ପୁରୀରେ ବୋମାମାଡ଼। ବାସେଳିସାହି ଥାନା ପଣାପ୍ରିୟା ଲେନ୍ରେ ଦୁଇଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଯୁବକ ହେଲେ ଶିବରାମ ପାତ୍ର। ଯାତ୍ରୀ ବ୍ୟବସାୟକୁ କେନ୍ଦ୍ର କରି ଦୁଇଟି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଶିବରାମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାସେଳିସାହି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବୋମାମାଡ଼ ଖବର ସାମ୍ନାକୁ ଆସୁଛି, କଣ ପୁରା ଘଟଣା?
ଦେଖନ୍ତୁ, ଯଦି କହିବା ତେବେ ଠିକ ଅପରାହ୍ନ 12ଟା 50 ମିନିଟ୍ ସମୟରେ ପୁରୀ ଟାଉନ ଥାନା ବାସେଳିସାହି ଅନ୍ତର୍ଗତ ଯୋଉ ପଣାପ୍ରିୟା ଲେନ୍ ଅଛି ବାସେଳିସାହିରେ, ସେଇଠାରେ ହିଁ ଜଣେ ଯୁବକ ଶିବରାମ ପାତ୍ର, ଯିଏକି ଘରକୁ ଯାଉଥିଲେ ଏବଂ ଅତର୍କିତ ଭାବରେ ଦୁଇ ଜଣ ଯୁବକ ବାଇକରେ ଆସି ହଠାତ୍ ଦୁଇଟି ବୋମାମାଡ଼ କଲେ। ବୋମାଟି ତାଙ୍କ ପିଠିରେ ବାଜିଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ରକ୍ତାକ୍ତ ହୋଇଛନ୍ତି। ଯାହା ଆପଣ ଭିଜୁଆଲ ଦେଖୁଥିବେ, ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପ୍ରଥମେ ଟାଉନ ଥାନାରେ ଅଣା ହେଇଥିଲା ଏବଂ ତାପରେ ତାଙ୍କୁ ପୁରୀ ମେଡିକାଲକୁ ଅଣାଯାଇ ତାଙ୍କୁ ଚିକିତ୍ସା ଚାଲିଛି। ଓଟି ଭିତରେ ବର୍ତ୍ତମାନ ତାଙ୍କ ଚିକିତ୍ସା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯାହା ଆମେ ସିଟି ଡିଏସପିଙ୍କଠୁ ସୂଚନା ନେଉଥିଲୁ କି ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାଙ୍କର କହିବା କଥା ହେଲା ଯାତ୍ରୀ ବ୍ୟବସାୟକୁ ନେଇକି ପୂର୍ବରୁ ଶତ୍ରୁତା ଥିଲା, ପୂର୍ବତ୍ୱ ଥିଲା ଏବଂ ଆଜି ସେମାନେ ରାଗ ରଖି ଅତର୍କିତ ଭାବରେ ବୋମାମାଡ଼ କରିଛନ୍ତି ଏବଂ ସେମାନେ ବୋମାମାଡ଼ କରି ଫେରାର ହେଇଛନ୍ତି। ତେଣୁ ପୋଲିସ ଶିବରାମଙ୍କୁ ମଧ୍ୟ ପଚରାଉଚରା କରିଛି ଏବଂ ତାଙ୍କଠୁ ମଧ୍ୟ କିଛି ତଥ୍ୟ ନେଇଛି ଏବଂ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ଏବଂ ଯାହାକି ସିଟି ସୂଚନା ଦେଇଛନ୍ତି ଏବଂ ଏବେ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଯେହେତୁ ଶିବରାମଙ୍କ ଅବସ୍ଥା ଗୁରୁତର ରହିଛି, ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଯଦି ଅବସ୍ଥା ସଙ୍କଟାପନ୍ନ ହୁଏ ତେବେ କଟକ ସ୍ଥାନାନ୍ତର ହେବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ତେବେ ଦେଖାଯିବ, ଏବେ ଓଟି ଭିତରେ ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦେଖାଯିବ ଆଜି ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସମର୍ଥ ହେଉଛି କି ନାହିଁ। ଯେହେତୁ 2 ଦିନ ପରେ ସ୍ନାନ ପୂର୍ଣ୍ଣିମା, ତେଣୁ ଅପରାଧୀମାନଙ୍କର ଏଭଳି ସକ୍ରିୟ ହେବା ନିହାତି ପକ୍ଷେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜାଗୃତି।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମିଳୁଛି କି? ଯୋଉ କଥା ଆପଣ କହୁଥିଲେ, 2 ଦିନ ପରେ ସ୍ନାନ ପୂର୍ଣ୍ଣିମା ଏବଂ ଭକ୍ତଙ୍କର ସୁଅ ଛୁଟିବ ପୁରୀକୁ, ତା ପୂର୍ବରୁ ଏଭଳି ଏକ ଘଟଣା ନିହାତି ଭାବରେ ଲୋକଙ୍କୁ ଆତଙ୍କିତ କରିବ ଏବଂ ପୋଲିସର ତଦନ୍ତକୁ ନେଇକରି ବି ଗୋଟେ ପ୍ରଶ୍ନ ଉଠିବ। ପୋଲିସ କଣ କହୁଛି, ଧରିବା ପାଇଁ କେମିତି ପ୍ରସ୍ତୁତି କରାଯିବ ଏବଂ ଏହାକୁ ନେଇକରି ପୋଲିସର ପ୍ରତିକ୍ରିୟା ମିଳିପାରିଛି କି?
ହଁ, ଦେଖନ୍ତୁ, ଆମେ ସିଟି ଡିଏସପି ଶ୍ରୀ ସୁଧାକର ସାହୁ ଏବଂ ଯଦି କହିବା ତେବେ ଆଇଆଇସି ଉଭୟ ଆସିକିରି ଆଜି ଅନୁଧ୍ୟାନ ଆରମ୍ଭ କରିଛନ୍ତି ଏବଂ ବାସେଳିସାହି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ତେବେ ରଜ ସମୟରେ ପୁରୀରେ ଯଦି କହିବା ତେବେ ଗତକାଲି ଜଣେ ଭାଇ ଭାଇକି ହତ୍ୟା କରିଥିଲା ଏବଂ ତାପରେ ବ୍ରହ୍ମଗିରି ଅଞ୍ଚଳରେ ମଧ୍ୟ ପ୍ରେମଜନ୍ତ ହତ୍ୟା ଘଟଣାକୁ ନେଇକି ଦୁର୍ବୃତ୍ତମାନେ ଘର ପଶି 3 ଜଣଙ୍କୁ ହାଣିଥିଲେ ଏବଂ ଆଜି ପୁଣି ଥରେ ଯଦି କହିବା ବୋମାମାଡ଼ ଘଟଣା। ତେବେ ବିଶେଷ କରି ପୁରୀରେ, ପୁରୀ ଜିଲ୍ଲାରେ ଯଦି କହିବା ତେବେ ବିଶେଷ ଭାବରେ ଅପରାଧୀମାନଙ୍କର ସକ୍ରିୟ ଏବଂ ଏଭଳି ଘଟଣା ନିହାତି ଭାବେ ଚିନ୍ତାଜନକ। ଏବଂ ଯୋଉ ପୁରୀ ସହର ଭିତରେ ଏବଂ ପୁରୀ ବାସେଳିସାହି ଥାନା ଅଧୀନରେ ବୋମାମାଡ଼ ଘଟଣା ହୋଇଥିବା ଏବଂ ବୋମା ଫୁଟିବା ଘଟଣା ନେଇକି ନିହାତି ପକ୍ଷେ ଯେହେତୁ ସ୍ନାନ ପୂର୍ଣ୍ଣିମା ରହୁଛି, ପୋଲିସ ପୁରା ସକ୍ରିୟ ଅଛି, କିନ୍ତୁ ତା ଭିତରେ ଅପରାଧୀମାନେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏଭଳି ମାରଣାସ୍ତ୍ର ମଧ୍ୟ ଯଦି କହିବା, ରଥ ବୈଠକରେ ମଧ୍ୟ ଗୋଟେ ପ୍ରସଙ୍ଗ ଉଠିଥିଲା କି ଅଟୋ ଭିତରେ ମଧ୍ୟ ମାରଣାସ୍ତ୍ର ରହୁଛି ଏବଂ ତାକୁ ମଧ୍ୟ ଚେକିଂ କରାଯାଉ ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ କହିଥିଲେ ତାହା ବି ତଦାରଖ କରାଯିବ। କିନ୍ତୁ କୁଆଡେ ଗଲା ତାହା ତଦାରଖ? କିନ୍ତୁ ଏବେ ଯେହେତୁ ବୋମାମାଡ଼ ହେଲାଣି, ପୋଲିସ ନିହାତି ପକ୍ଷେ ଯଦି ଅପରାଧୀମାନଙ୍କୁ ନ ଧରେ ତେବେ ନିହାତି ପୋଲିସ ପାଇଁ ଏହା ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିବ ଏବଂ ସାଧାରଣ ମଧ୍ୟ ବେଶ ଚର୍ଚ୍ଚା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ତେବେ ଦେଖାଯାଉ ପୋଲିସ କେତେ ଦୂର ସେମାନଙ୍କୁ ଧରିବାରେ ସମର୍ଥ ହେଉଛି। ଜାଗୃତି।
ତେବେ ଗୋଟେ କଥା ସ୍ପଷ୍ଟ ଯେ ଏଇଠି ଗୋଟେ କଡ଼ାକଡ଼ି ଯାଞ୍ଚ କରିବାର ଆବଶ୍ୟକତା ରହୁଛି, କାରଣ ଆଗକୁ ରଥଯାତ୍ରା ଅଛି ଏବଂ 2 ଦିନ ଭିତରେ ହିଁ ସ୍ନାନ ପୂର୍ଣ୍ଣିମା ଅଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ପୁରୀରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବାସେଳି ସାହିର ଘଟଣା ସାମ୍ନାକୁ ଆସୁଛି। ଦିନ ବେଳା 12ଟା 12:30 ବେଳକୁ ଦୁଇଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ ଏବଂ ଏଥିରେ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟିଭି ସ୍କ୍ରିନ୍ରେ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଅପରପକ୍ଷରେ ପୋଲିସ ବି ତାର ତଦନ୍ତ ଆରମ୍ଭ କରିଛି।